ସର୍ବରୀ ନିଶା ନିଶୀଥିମି ରାତ୍ରି ତ୍ରିଜମକ୍ଷଣ ଦାକ୍ଷପାହା ବିଭାବରୀ ତମସ୍ବିନୀ ରଜନୀ ଯାମିନୀ ତେମି।
ଆଚ୍ଛା ଆଚ୍ଛା
ଏହିପରି ଆଜ୍ଞା ରାତ୍ରର 12 ଗୋଟି ନାମ। ହେ ବିରାଧି ବୀରବର ଇନ୍ଦ୍ରଙ୍କ କୁମର, ମତେ ଅର୍ଦ୍ଧରାତ୍ର ସମୟରେ ଡାକିବାର କାରଣ କଣ ମହାପ୍ରଭୁ?
ଦୂତ, ତେବେ କହୁଛି ଶୁଣ।
କଣ
ଆରେ ନିଶା ଅର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ, ନିଶା ଅର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ନୀଳ ଭୟ ନ କରି ମନରେ, କେଡ଼େ ଭରସା ତାର, କେଡ଼େ ଭରସା ତାର, ପାଞ୍ଜି ପୋଛି ଦେବି ଆଜି ତାହାର।
ନିଶା କାଳେ କି ଡାକୁଅଛି ଦୂତ,
ଆଜ୍ଞା?
ଡାହାଣୀ କି ପିଚାଶୁଣି କି ଅବା ରାକ୍ଷସୀ, ଡାହାଣୀ କି ପିଚାଶୁଣି କି ଅବା ରାକ୍ଷସୀ,
ଆରେ ପିଚାଶୁଣି, ଡାହାଣୀ କି ପିଚାଶୁଣି କି ଅବା ରାକ୍ଷସୀ, ଦେବୀ କି ମାନବୀ ସେ ତ ଡାକୁଅଛି ଆସି।
କାଳ ପୁରିଲା ତାର, କାଳ ପୁରିଲା ତାର, ଫେଟାଇବି ଆଜି ଯମ ମନ୍ଦିର।
ଅଛି ଆଜି। ଦୂତ, ବେଙ୍ଗ ହୋଇଳ ଭୁଜଙ୍ଗ ବିଳେ କିମ୍ବା ପଶୁ, ବେଙ୍ଗ
ଆଜ୍ଞା
ବେଙ୍ଗ ଭୁଜଙ୍ଗ ବିଳେ କିମ୍ବା ପଶୁ, ମୁଷିକ ହୋଇ ମାଜାର ଆଗରେ ଭରସୁ, ଶୃଗାଳ ଛାର, ହୋଇ ଶୃଗାଳ ଛାର, ସିଂହ ମନ୍ଦିରେ ହୋଇଲା
ହୋଇଳ ଭୁଜଙ୍ଗ ମୁଷିକ ହୋଇ ହୋଇ ଆରକ୍ଷକ।
ଆଜ୍ଞା
ଆରେ ଯମ ଭାସ୍କର ନଳ ମପୁରେ ଯମ ଭାସ୍କର
ମପୁରେ ଭରସି, ଯମ ଭାସ୍କର ନଳ ମପୁରେ ଭରସି, ହରି ହର ହେଲେ ନ ପାରିବେ ବସି, ଏବେ କାଳ ପୁରିଲା, ଏବେ କାଳ ପୁରିଲା, କାଳ ତାର ବାଳ ଧରି ଟାଣିଲା।
ହରି
ଆଜ୍ଞା ଆଜ୍ଞା।
ଦୂତ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର,
ଓହୋ, ଏହିପରି ଯୋଉ 33 କୋଟି ଦେବତା ଅଛନ୍ତି,
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନାହିଁ,
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନାହିଁ,
ଏ ନିଷିଦ୍ଧ ସମୟରେ
ଏ ନିଶି ଅର୍ଦ୍ଧ ସମୟରେ
ମୋର ରସନା ବଦଳରେ କିଏ ସେ ବାରମ୍ବାର ଡାକ ଦେଉଅଛି।
ଆପଣଙ୍କର ଦଶ ନାମକୁ ଧରି କିଏ ସେ ବାରମ୍ବାର ଡାକି ଦେଉଛି?
ତୁମ୍ଭେ ଯାଇ ଅତି ଶୀଘ୍ର ବୁଝି ଆସ।
ନିଶ୍ଚୟ ବୁଝିବି ଆଜ୍ଞା, ନିଶ୍ଚୟ ବୁଝିବି। ମୁଁ ଯେତେବେଳେ ଆପଣଙ୍କର ନୌକରି କାମ କରିଛି, ମୁଁ ନିଶ୍ଚୟ ବୁଝି ଆସିବି ଆଜ୍ଞା।
ଆରେ ନିଶ୍ଚୟ ବୁଝିବ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମର ପ୍ରସ୍ତାବ ସିନ୍ଧୁରେ ଗୋଟେ ଶ୍ଲୋକ ଆଜ୍ଞା ପ୍ରମାଣ ଅଛି।
କଣ ବୋଲି
କଣ ବୋଲି?
ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳ ବୁଦ୍ଧି ପରାକ୍ରମଂ ଷଡ଼ତି ତତ୍ର ତିଷ୍ଠତି ତତ୍ର ଦେବପି ସଂକେତଃ।
ଏହାର ଭାବାର୍ଥ?
ଏହାର ଭାବାର୍ଥ ଶୁଣନ୍ତୁ ଆଜ୍ଞା। ଉଦ୍ୟମ, ଧୈର୍ଯ୍ୟ, ବଳ, ବୁଦ୍ଧି, ସାହସ ଏବଂ ପରାକ୍ରମ, ଏ 6 ଗୋଟି ଗୁଣ ଯାହା ପାଖରେ ରହିଛି ତାକୁ ଦେବତା ମାନେ ମଧ୍ୟ ଭୟ କରନ୍ତି ଆଜ୍ଞା।
ଏବଂ ପରାକ୍ରମ।
ଭୟ କରନ୍ତି
ମୁଁ ବର୍ତ୍ତମାନ ଯାହା ଦେଖୁଛି, ଏ 6 ଗୋଟି ଗୁଣ ଆପଣଙ୍କର ପାଖରେ ପରିପୂର୍ଣ୍ଣ ଭାବରେ ରହିଅଛି।
ନିଶ୍ଚୟ।
ହେଲେ ମୁଁ କଣ ଭାବୁଛନ୍ତି ଜାଣିଛନ୍ତି ନା? ହେଲେ
କଣ
ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର ଦଶ ନାମକୁ
ବାରମ୍ବାର ଡାକ ଦେଉଅଛି, ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ହୋ ଓହୋ,
ଏଇଟା କଣ?
ଆରେ
ଏଇଟା ତଳକୁ ଉପରକୁ
ତଳକୁ ଉପରକୁ ନାଇଁ ରେ, ତମ ଘରକୁ ଉପରକୁ।
କଣ ହେଲା? କଣ ହେଲା ଏ ଅସୁବିଧା?
କଣ ଅସୁବିଧା ବୋଲେ? ଆରେ କାରଣ
ବୋଲେ ତମ ତ ପେଟୁଟା ତ ତଳକୁ ଉପରକୁ ହଉଛି।
ନାଇଁ ରେ, ଆରେ କାରଣ ଅଛି, କହ ବୋଇଲେ କହିବି।
କାରଣ କାଇଁ ଟିକେ କହିଲ? ହଁ,
ହଁ, ଏ ମୋର ହସା ଉଡ଼ି ଗଲା ବୀରବର ହେ, କହ କେଣେ ଅଛି? ମୋର ହସା ଉଡ଼ି ବୀରବର ହେ,
କହ କେଣେ ଅଛି ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି।
ଆଜ୍ଞା ହେ 13 ଶତ ନାତି ହେ ଚଢିଥିଲେ ହସ୍ତି।
ହଉ।
ଆଚ୍ଛା,
ଆଜ୍ଞା ହେ 13 ଶତ ନାତି ହେ ଚଢିଥିଲେ ହସ୍ତି, ଆହୁରି କମ୍ପି ଯାଉଥିଲା।
ତିନି ପୁର ହେ, କହ କେଣେ ଅଛି ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି।
କହ କେଣେ? ଆଜ୍ଞା ହେ ବାଂଶ ବନ ପରି ତମ ବଂଶ ବଢୁଥିଲା। ଆଜ୍ଞା ହେ ବାଂଶ ବନିଆଙ୍କ ବଂଶ ବଢୁଥିଲା, ଆହୁରି କଣି ହାଣି ବୋହି ନେଲା ଚୋର ହେ, କହ କେଣେ ଅଛି?
ହଉ। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି।
ଏ ରକ୍ଷକ, ଆରେ ହସା ବୋଲନ୍ତେ କଣ?
ଆଜ୍ଞା ହସା ହେଲେ କଣ ଜାଣିନ କି?
ଆରେ ହସା ବୋଲନ୍ତେ କଣ?
ଆରେ ଏଡେ ଟିକେ ପିଲା ହେଲଣି, ଗୋଟେ ଘର କରିବାର ଭେଣ୍ଡିଆଟିଏ ହେଲାଣି।
ଏଇ ମା ଚାରିଟାର ମା ହେଇଗଲାଣି ପରା।
ହଁ, ଆରେ ହସା ବୋଇଲେ କଣ ଜାଣିନ କି?
ହଁ ହଁ
ଆରେ ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ସାହସ। ଆପଣଙ୍କର କଥା ଶୁଣି ମୋର ସାହସଟି ଉଡ଼ି ଯାଉଛି ଆଜ୍ଞା।
ଏ ମୂର୍ଖ, ମୋର ଦୋଷ ନାମ ଶୁଣିବା କ୍ଷଣି ତୋର କାହିଁକି ସାହସ ଉଡ଼ି ଯାଉଛି?
ଆଜ୍ଞା ହଁ, ସାହସ ଉଡ଼ିଯିବନି କିଏ?
ଆରେ କାହିଁକି?
କାହିଁକି ବୋଇଲେ ଏ ପୃଥିବୀ ପୃଷ୍ଠରେ ଯେତେ ମନୁଷ୍ୟ ଅଛନ୍ତି, ମନୁଷ୍ୟ ବା ପ୍ରାଣୀ, ସମସ୍ତଙ୍କର ଆଜ୍ଞା ଗୋଟେ ଗୋଟେ ନାମ।
ହଁ, ଆଚ୍ଛା ଆଚ୍ଛା, ନା, ହଁ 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 ହଁ
ନା ନା କଣ ଆଜ୍ଞା? ଗୋଟେ ଗୋଟେ ନା ନାଇଁ ଆଜ୍ଞା? ଖଡ଼ି ପାଞ୍ଜି କାଢି ବାପା ମାନେ ଆଉ ଗୋଟେ ନାମ ଦିଅନ୍ତି, ଯୋଉଟା କି ଜାତକ ନା।
ହଁ, ଆଚ୍ଛା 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 ଆଚ୍ଛା, ହଁ,
ନା ନା ଆଜ୍ଞା, ଜାତକ ନା ହେଲେ କେତେଟା ନାମ ହଉଛି?
ଦୁଇଟା ହେଇଥାନ୍ତା।
କିନ୍ତୁ ତାହା ନ କହି ଆପଣ ଯୋଉ କହିଲେ 10ଟି ନାମ, ମୁଁ କଣ ଭାବୁଛନ୍ତି ଜାଣିଛନ୍ତି?
ହଁ, ଆଚ୍ଛା ଆଚ୍ଛା, ହଁ ହଁ, କଣ ଏମିତି ଭାବି ଦଉଛ ତମେ?
ଆର 10ଟା ମାକୁ 10ଟା ବାପା
ଏ ମୂର୍ଖ, ଆରେ ସେପରି ନୁହଁ।
ହଉ,
କିପରି ଆଜ୍ଞା?
ମୁଁ ଦଶ ସ୍ଥାନରେ 10 ଗୋଟି ଉପକାର କରି
ଓହୋ, ଆପଣ 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି,
ମୁଁ ମୋର ଦଶ ନାମକୁ ଧାରଣ କରିଅଛି।
ଓହୋ, ଆପଣ 10 ନାମକୁ ଧାରଣ କରିଅଛନ୍ତି।
ତୁ ମୂର୍ଖ କଣ ପରିହାସ କରୁଅଛୁ?
ହେ ପରିହାସ କରିବେନି କିଏ?
ଆରେ କାହିଁକି?
କାହିଁକି ବୋଇଲେ କିଏ ସ୍ୱର୍ଗରେ, କିଏ ମର୍ତ୍ତରେ, କିଏ ଆରି ତଳେ, କିଏ ବାଡ଼ି ତଳେ, କିଏ ପାଳଗଦା ମୂଳେ, କିଏ ହୁଡ଼ା ତଳେ, କିଏ କବାଟ।
ହଁ, ଆଚ୍ଛା ଆଚ୍ଛା, ହଁ, ଆଉ ହଁ,
ଆରେ ସେପରି ନୁହଁ।
କିପରି?
ମୁଁ ଦଶ ସ୍ଥାନରେ 10 ଗୋଟି ଉପକାର କରି ମୁଁ ମୋର ଦଶ ନାମକୁ ଧାରଣ କରିଅଛି।
ହଁ ହଁ, 10 ଗୋଟି ହେଲେ ଆପଣ କହିପାରିବେ? ହଁ,
ବଚନରେ କୃଷ୍ଣ ମଜେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ।
ଏ ମୂର୍ଖ,
ଦେଖୁଛୁ ତ କଳା
ହେଲା।
ଦୁଇ ଗୋଟି ନାମ ଆଜ୍ଞା, ଆଉ ଆଠ ଗୋଟି ନାମ କୁହନ୍ତୁ।
ତୁ ତ ଜନ୍ମରୁ ଉତ୍ତରା ଫାଲ୍ଗୁନି ମୋର
ଜନମ ନକ୍ଷତ୍ର ଉତ୍ତରା ଫାଲ୍ଗୁନି ମୋର ଜନମ ନକ୍ଷତ୍ର, ଏଣୁ ଫାଲ୍ଗୁନି ମୋର ନାମଟି ବିଦିତ।
ସାଧୁ ଜନ
ହେ ସାଧୁ ଜନ, ଏକଥା ମନ ଦେଇ ଶୁଣ। ହେ ସୁଜ୍ଞ ଜନ, ଏକଥା ମନ ଦେଇ ଶୁଣ।
ତ ହସ୍ତ ସମାନ
ଆଜ୍ଞା।
ପାରଇତ ବିନ୍ଧି ଦୁଇ ହସ୍ତ ସମାନ ମୁଁ ପାରଇତ ବିନ୍ଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି। ହେ ସାଧୁ ଜନ, ଏକଥା ମନ ଦେଇ ଶୁଣ। ହେ ସୁଜ୍ଞ ଜନ, ଏକଥା ମନ ଦେଇ ଶୁଣ।
ତ ଆରେ କେତେ ଗୋଟି ନାମ ହେଲା?
ଆଜ୍ଞା। ଚାରି ଗୋଟି ନାମ ହେଲା ଆଜ୍ଞା, ଆଉ ଛଅ ଗୋଟି ନାମ କୁହନ୍ତୁ।
ସାଗରରେ
ସରବନ୍ଧ ବାନ୍ଧିଥିଲି ଦୂତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ। ଦୂତ ହେ ଅଞ୍ଜନାଙ୍କ ସୁତ।
ଦୂତ, ଶୁକ୍ଳ ଚାରି
ଆଜ୍ଞା।
ଅଶ୍ୱ ଯୋଚା ହୋଇ ମୋର ରଥେ, ଶ୍ରେଣୁ ବାହିନୀ ବୋଲିଣ ବୋଲନ୍ତି ସମସ୍ତେ। ଦୂତ ହେ ବୋଲନ୍ତି ସମସ୍ତେ।
ଆରକ୍ଷକ ଦୂତ, ଆରକ୍ଷକ।
ଆଜ୍ଞା।
ଆରେ କେତେ ଗୋଟି ନାମ ହେଲା?
ଛଅ ଗୋଟି ନାମ ଆଜ୍ଞା, ଆଉ ଚାରି ଗୋଟି ନାମ କୁହନ୍ତୁ।
କୁବେରପୁରରୁ ଜିଣି ହେ
ଆଣିଥିଲି ଧନ, ଧନୁଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଶତ୍ରୁକୁ
ଜିଣି ରଥ ଫେରାଇ ତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ।
ତେଣୁ ଦୂତ, ଦ୍ୱାରକ୍ଷକ, ଆରେ କେତେ ଗୋଟି ନାମ ହେଲା?
ରାତି ପାଇଲାନି ଆସିଲୋ ରାବିଲେନି କାଉ, ରାତି ପାଇଲାନି ଆସିଲୋ ରାବିଲେନି କାଉ, ବନ୍ଧ ଆଡ଼େ ଯିବା ପରାଲୋ ଅର୍ଜୁନର ବୋଉ।
ତ ତା ବୋଉକୁ, ଅର୍ଜୁନର ବୋଉକୁ ଆଗେ ତତେ ବନ୍ଧାରେ ଡାକିବାକୁ ଥାଉଛି ରେ।
ଆରେ
ହେ, କଣ ହେଲା? ରାଗିକିରି ପଳେଇଲା ଆଜ୍ଞା, କଣ ହେଲା?
କଣ କହିଲୁ ରେ? କଣ କହିଲୁ? କଣ କହିଲୁ?
ଅର୍ଜୁନ ତ ରାଗୁଛେ ଆଉ
ହଁ,
ବଣିଆର ବୋଉରେ, ବଣିଆର ବୋଉ।
କଣ ହେଇଥାନ୍ତା? ଆଉ ସେଇଟା ମତେ ଆଗରୁ ଆମର ହେତୁ ପଳେଇଲେ ଅର୍ଜୁନର ବୋଉକୁ ଲଗେଇ କହିଥିଲେ।
ହେତୁ ପଡିଯିବ, ପଡିଯିବ ଏଥର ହେତୁ।
ହଁ, ଓ ମଣିଆର ବୋଉକୁ ଡାକିବା କଥା କି?
ହଁ
ଆଉ ଅର୍ଜୁନର ବୋଉ ହେଲେ ଯିଏ ହେଲେ ରାଗିବନି ରେ।
ହଁ, ହଉ
ଅର୍ଜୁନର ବୋଉକୁ କହିଲେ ରାଗିବନି? ଅର୍ଜୁନର ବୋଉକୁ ତୁ ନଗେଇକିରି କହିଲେ ରାଗିବନି?
ହଉ, ହେତୁ ପଡ଼ିଲେନି ନା ଆଉ। ହଁ, ଚାଲ।
ହଁ ଆଜ୍ଞା, 8 ଗୋଟି ନାମ ଆଜ୍ଞା।
ହେ ଦୂତ, ଆରେ କେତେ ଗୋଟି ନାମ ହେଲା? ଆରେ ବନ୍ଧା ହୋଇଅଛି କାହିଁ?
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ବିବତ୍ସ ବଲିଣା ମତେ ବୋଲୁଥାନ୍ତି ନରେ, ବିବତ୍ସ ବଲିଣା ମତେ ବୋଲୁଥାନ୍ତି ନରେ। ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ, କହୁଛି ଦଶ ନାମ ବୃତ୍ତାନ୍ତ ହେ। ଶିରରେ କିରଟି ବନ୍ଧା ହୋଇଅଛି ମୋର, ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି, ତେଣୁ କରି ମୋର ନାମ ଅଟଇ କିରୀଟି। ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ, ଦଶ ନାମର ବୃତ୍ତାନ୍ତ ଏହି ହେ।
ହେ ନରକ୍ଷକ,
ଆଜ୍ଞା,
ମୁଁ ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି
ଆପଣ ଏହିପରି 10 ଗୋଟି ସ୍ଥାନରେ 10 ଉପକାର କରି
ମୁଁ ମୋର ଦଶ ନାମକୁ ଧାରଣ କରିଅଛି।
ନା ନାହିଁ ହେଲା ଏକା ଯେ ତମ ମତରେ ହେଲା ହେ,
ଆରେ କଣ ହେଲା ନାହିଁ
ମୋ ମତରେ ବା ଏହି ଜନସାଧାରଣଙ୍କ ମତରେ ହେଠି ଦେଖୁଛ ନା
ହଁ, କଣଟା ଏଇଟା?
ଦୂତ? ଏ କଣ
ହଲ ହଲ।
ହଲ ହଲ ନାଇଁ ରେ, ଆମର ପୂର୍ବ କାଳିଆ ଦ୍ୱାରୀ ମାନେ ଏଭଳି ହଲ ହଲ କରୁଥିଲେ ରେ।
ଆଉ ହଁ, ପୂର୍ବ କାଳିଆ ଦୁଆରୀ ମାନେ କାଇଁ କିଏ ସେ କାଇଁ ଟିକେ କହିଲ ନା ଯାକ ଟିକେ।
ହଁ
ତାଙ୍କେ ଏବେର ଲୋକ କଣ ଜାଣିଛନ୍ତି କି ଆଗର ଦୁଆରୀ କଥା?
ନାଇଁ ରେ,
ଓ କେତେଟା ଦୁଆରୀ ନା ଟିକେ କହିଲେ ଦେଖିବା, ପୂର୍ବତନର ଦୁଆରୀ।
ଓ କେତେ ଗୁଡେ ଅଛି ରେ, ହେଲେ ଏମିତି କରୁଥିଲେ।
ଆଚ୍ଛା, ହେଲେ ସେମାନେ ଏଇପରି ଅଭିନୟ କରି କରି ଆସିଥିଲେ।
ମୁଁ ତାଙ୍କର ଟିକେ ଟିକେ ଦେଖିକିରି
ଦେଖିଛ ତାଙ୍କର? ତମେ ଦେଖିଛ?
ଆରେ ଏମିତି ହଲ ହଲ ଦେଖିଛି ରେ,
ଓ ଅଭିନୟ ଦେଖିଛ? କାଇଁ ଟିକେ କହିଲ।
ଅଭିନୟ ଦେଖିଛି।
ହଁ, କାଇଁ ଟିକେ କହିଲ ଟିକେ।
କାହିଁ କହିଲା?
ହଁ, କହ।
ହଁ ହେଲା
ଏ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ। ଆଉ କେଉଁ ପରିଚିଲେ, ଆଉ କେଉଁ ପରିଚିଲେ ବତାଇ କୁହ, ହେଲା ନାହିଁ ରେ ପୁଅ।
ହେ ଦୂତ?
ଆଜ୍ଞା, ହେଲାନି ବୋଇଲେ ଆଉ କଣ କହିବି?
ଆରେ କଣ ହେଲା ନାହିଁ
ହଁ
ବୋଲା ଆପଣ ମୋ ପିଲାଣ୍ଟିଆ ଦ୍ୱାରୀ ବୋଲି ମତେ ଭଣ୍ଡେଇ ଦେଲେ ଚଳିବ କି?
ହଁ, ଆଚ୍ଛା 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 ଆଜ୍ଞା, ପିଲାଣ୍ଡିଆ।
ମତେ ବଡ ହେଲେ କେତେ ବର୍ଷ ହେଇଥିବ?
ହଁ, ତମ କେମିତି ହେଇ ହେଇ କେତେ ହେଇଯିବ? ବଡ ହେଲେ 14 କି 15 ହବ।
16 ଧରେ, 16 ଧରେ।
ହଁ, ନା ନାଇଁ, ମତେ 16ଟା ଦେଇଦିଅ, ଆଉ ଯୋଉ ଗଡ଼ିଶଟା ରହିବ ନା ଆମ ଅର୍ଜୁନକୁ ସେଇଟା ଦେଇଦିଅ।
ହଁ, ଆସନ୍ତୁ ଆଜ୍ଞା, ଆସନ୍ତୁ। ବୁଝିଲେ ଆଜ୍ଞା,
ଗୁରୁବାର ପରାଦିନ ଆଇଁଷିଆ କଥା କେମିତି କହୁଛୁ ରେ ତୁ?
ପାଟି ଆଉ ରହୁନି ଆଉ ପିଲାର ଆଉ, ବୁଝିଲ?
ହଁ,
ହେଲେ ଆଜ୍ଞା ସତ କଥା କୁହନ୍ତୁ ଆଜ୍ଞା, ଆପଣ କୋ ସ୍ଥାନରେ କୋ କର୍ମ କରି ଏ ଦଶନାମ ପାଇଛନ୍ତି ଆପଣ କୁହନ୍ତୁ, ନଚେତ ମତେ ପଚାରନ୍ତୁ, ମୁଁ କହିବି ଆଜ୍ଞା।
ଦୂତ? ଏ ମୂର୍ଖ, ମୋର ଦଶ ନାମର ବୃତ୍ତାନ୍ତ ଜାଣିଛୁ, କହିପାରିବୁ?
ନିଶ୍ଚୟ ନିଶ୍ଚୟ କହିପାରିବି ଆଜ୍ଞା। ଆଜ୍ଞା ପ୍ରକାଶ କରୁଛି, ଆପଣ ବସନ୍ତୁ।
ତେବେ ତନ୍ତ୍ର ପ୍ରକାଶ କର।